କିଛି ଫର୍ମାଲିଟି ଅବଜର୍ଭ ହେବା କଥା।
ଗତ ରାତିରେ ଗୋଟେ ଖବର ଆଇଆଇସି ରାୟଗଡ଼ାଙ୍କ ପାଖରେ ପହଞ୍ଚିଲା ଯେ ସ୍ଥାନୀୟ ରାଜଭବନ ହୋଟେଲର 213 ନମ୍ବର ରୁମ୍ରେ 5 ଜଣ ଯୁବକ ଏବଂ ଗୋଟିଏ ଯୁବତୀ ଗଞ୍ଜେଇ ନେଇ ସେ ଜାଗାରେ ଅଛନ୍ତି ଏବଂ ସେମାନେ ଚାଲାଣ କାମ କରୁଛନ୍ତି ବୋଲି। ତେଣୁ ସାଙ୍ଗେ ସାଙ୍ଗେ ଆଇଆଇସି ଗୋଟେ ରେଡ୍ ପାର୍ଟି ପଠେଇଲେ ତାକୁ ଭେରିଫାଏ କରିବା ପାଇଁ ଏବଂ ସେଠି ଭେରିଫାଏ କରି ସତକୁ ସତ ଦେଖିଲେ ଯେ ସେଇ 5 ଜଣ ଯୁବକ ଏବଂ ଗୋଟିଏ ଯୁବତୀ ଅଛନ୍ତି ଏବଂ ତାଙ୍କ ପାଖରେ 3ଟି ବ୍ୟାଗ୍ ଅଛି, ଯାହା ଦେହରୁ ଗଞ୍ଜେଇର ବାସ୍ନା ଆସୁଛି। ତଲାସି ବେଳେ ଦେଖାଗଲା ସେ ଯେଉଁ 3ଟା ବ୍ୟାଗ୍ରୁ 16 କେଜି 100 ଗ୍ରାମ ଓଜନର ଗଞ୍ଜେଇ ମିଳିଲା ଏବଂ ଅନ୍ୟାନ୍ୟ 6ଟି ମୋବାଇଲ, କିଛି ପଇସା 2000 ଟଙ୍କା ଭିତରେ ଏବଂ ତାଙ୍କର ପ୍ୟାନ୍ କାର୍ଡ ଏସବୁ ଜିନିଷ ମିଳିଛି। 6 ଜଣ, ତାଙ୍କ ଭିତରେ 5 ଜଣ ଯୁବକ ଅଛନ୍ତି ଏବଂ ଗୋଟିଏ ଝିଅ ଅଛି। ସେମାନଙ୍କ ଭିତରୁ 2 ଜଣଙ୍କ ନାଁରେ ରାଉରକେଲାର ପ୍ଲାଣ୍ଟ ସାଇଟ୍ ଥାନା ଏବଂ ଜିଆରପିଏସ୍ ଥାନାରେ ଜଣଙ୍କ ନାଁରେ 11ଟି କେସ୍ ଅଛି, ଆଉ ଜଣଙ୍କ ନାଁରେ 2ଟି କେସ୍ ଅଛି।